ତ ନମସ୍କାର, କେମିତି ଅଛନ୍ତି? ବିଶ୍ୱାସ ଯେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବ୍ରେକଫାଷ୍ଟ ବନି ସାରିବଣି ମୋର। ପୂଜା, ବ୍ରେକଫାଷ୍ଟ ଅର ସବୁ କାମ ସରିଯାଇଛି। ମତଲବ ଏପର୍ଯ୍ୟନ୍ତ ସକାଳର ସବୁ କାମ ମୋର ସରିଯାଇଛି। ଆପଣମାନଙ୍କର ବି ବିଶ୍ୱାସ ସରିଯାଇଥିବ। ଖାଇବା ପିଇବା ମୋର ବି ସରିଯାଇଛି, ଆପଣମାନଙ୍କର ବି ସରିଯାଇଥିବ। और ଭାବିଲି ଯାଉଛି ଟିକେ ଭିଡ଼ିଓ ବନେଇଦେବି। କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ କହିବେ ନିଶ୍ଚୟ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ସାଇ କ'ଣ କରୁଛନ୍ତି। ସାଇ କ'ଣ କରୁଛନ୍ତି? ସାଇ, କ'ଣ କରୁଛ? କ'ଣ ଖାଉଛ?
ଇଡଲି, ବରା, ତରକାରୀ, ସାମ୍ବର।
ଚଟଣି।
ଚଟଣି।
ଆଚ୍ଛା, ଖାଅ। ଆଉ ସମସ୍ତଙ୍କୁ ଖାଇବାକୁ ଡାକ। ଅଙ୍କଲ ଆଣ୍ଟି ଆସନ୍ତୁ ଖାଇବେ, ଡାକ।
ଅଙ୍କଲ ଆଣ୍ଟି ଖାଇବା ଆସ।
ଅଙ୍କଲ ଆଣ୍ଟି ସିଆଡ଼େ ଅଛନ୍ତି, ଏଇଠି ଫୋନ୍ କରିନେଇକିରି କୁହ।
ଅଙ୍କଲ ଆଣ୍ଟି ଖାଇବା ଆସ।
ଆଚ୍ଛା, ଭଲ ହେଇଛି?
ଟେଷ୍ଟି।
ଟେଷ୍ଟି ହେଇଛି। କିଏ ବନେଇଛି?
ମାମା ବନେଇଛି।
ମାମା ବନେଇଛି। ଆଚ୍ଛା, ଖାଅ। ଇଡ଼ଲି, ସମ୍ବର, ଚଟଣି ସାଇର ବହୁତ ପସନ୍ଦ। ସେ କାଲି କହିଥିଲା, ଆଜି ବନେଇଛି। ଚାଲନ୍ତୁ, ଆଉ ଟିକେ ପରେ କଥା ହେବା। ଆସି ପହଞ୍ଚିଗଲି ଆପଣମାନଙ୍କ ସହିତ ଟିକେ ପରେ କଥା ହେବା ପାଇଁ। ଟାଇମ୍ ମିଳିଲା, ଯାହା ବି ଥିଲା କାମ ସେସବୁ କରିସାରିକିରି ଆସିଛି କଥା ହେବା ପାଇଁ। ସାଇ ପାଠ ପଢ଼ୁଛି। ସାଇ, ହ୍ୟାଲୋ।
ହ୍ୟାଲୋ।
କ'ଣ ପଢ଼ୁଛ?
ହିନ୍ଦୀ।
ସାଇର ହିନ୍ଦୀ ଦିଆହେଇଛି ଲେଖିବା ପାଇଁ। ସାଇ ତାର ବସି ହିନ୍ଦୀ ଲେଖୁଛି।
କଣ? କାର୍ଟୁନ ଲେଖିବି।
କଟୁଣ ଯାଇ ଲେଖିବ। ଲେଖ, ଲେଖ।
ପେନସିଲ।
ପେନସିଲ୍ ନିଅ। ସେ ଲେଖିବ, ମୁଁ ବସିକି ଦେଖିବି ତାକୁ କେମିତି ଲେଖୁଛି ହ୍ୟାଣ୍ଡ ରାଇଟିଂ। ତାପରେ ଏବେ ଲଞ୍ଚର ପ୍ରିପାରେସନ୍ ଚାଲିବ। ଆପଣମାନେ ଲଞ୍ଚରେ କ'ଣ ବନେଇଛନ୍ତି ମୋତେ କହିବେ। ଆମର ଆଜି କ'ଣ ବନିବ?
ଭାତ, ଅଣ୍ଡା ତରକାରୀ, ମଟନ।
ଭଲସେ କହିପାରିଲାନି ସାଇ। ମାନେ ତା ବାବା ଅଣ୍ଡା ନେଇକିରି ଯାଇଛନ୍ତି, ଅଣ୍ଡା ଭାତ। ଆମର ମଟନ୍ ବନିବ। ବୋଉ, ମୁଁ, ସାଇ ଖାଇବୁ। ହଁ, ବୋଲ।
କମ୍ପ୍ଲିଟ୍।
ସାଇର ୱାନ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। ଏଇଟା ଆଉଥରେ ଲେଖ, ଆଉଥରେ କହ। ଆମେ ଅଣ୍ଡା, ମତଲବ ଆମେ ନୁହେଁ, ସେ ତା ବାବା ନେଇଛନ୍ତି, ସାଇ ପାଇଁ ଥୁଆ ହେଇଛି, ଖାଇବ। ଆଉ ବୋଉ, ମୁଁ, ସାଇ ପୁଣି ଖାଇବୁ ମଟନ୍ ବନେଇଲେ। ମଟନ୍ ବନେଇବା ଟାଇମ୍ ଆପଣଙ୍କ ସହିତ କଥା ହେଉଛି। କ'ଣ ହେଲା?
ଗାର ପକେଇ।
ସାଇ ପୁରା ଗାର ପକେଇ ଦେଇଛି, ଦେଖନ୍ତୁ। ସିଧାରେ ଗାର ପକେଇ ଦେଇଛି। ଦେଖାଉଛି ମୋତେ ଯେ ମୁଁ ଗାର ପକେଇ ଦେଇଛି। ଚାଲନ୍ତୁ, ମୁଁ ସାଇକି ଟିକେ ପଢ଼େଇ ନେଉଛି। ତାପରେ ମଟନ୍ ବନେଇଲା ଟାଇମ୍ରେ ଜଷ୍ଟ ଟିକେ ଭିଡ଼ିଓ ବନେଇଲେ ଟ୍ରାଏ କରିବି ବନେଇବା ପାଇଁ, ନହେଲେ ନାହିଁ। କିନ୍ତୁ ଲଞ୍ଚ ପ୍ରିପାରେସନ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ମୋର ପିଆଜ ମୁଁ ତେଲରେ ପକାଇ ଦେଇଛି, ସେ ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମସଲା ପକାଇଦେବା। ମଟନ୍ ପାଇଁ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ମୁଁ ସୋରିଷ ତେଲ ନେଇଛି, ତାପରେ ତେଜପତ୍ର ପକାଇଛି, ପିଆଜକୁ ଛୋଟ ଛୋଟ କାଟିକିରି ତା ଦେହରେ ପକାଇ ଦେଇଛି। ସେ ବ୍ରାଉନ୍ ହେଲା ପରେ ପିଆଜ, ରସୁଣ, ଅଦା ପେଷ୍ଟ ଦେଇଛି। ମୁଁ ଏଥିରେ କିଛି କଞ୍ଚା ଲଙ୍କା ବାଟିଛି। ମୁଁ ଏଇଠି ଆଳୁ କାଟିକି ରଖିନେଇଛି, ଦେଖନ୍ତୁ। ତା ତଳେ ଏଇଠି ପୁଅର ଅଣ୍ଡା ସିଝା ଥୁଆ ହେଇଛି, ସେ ଖାଇନି। ମଟନକୁ ଏଇଠି ସୋରିଷ ତେଲ, ଲୁଣ, ହଳଦୀ ଗୋଳେଇକି ଥୋଇ ଦେଇଛି। ଆଉ ମସଲା ବି ଏଇଠି ଥୋଇ ଦେଇଛି। ଅଳ୍ପ ଭାତ ବି ଅଛି ହଜବେଣ୍ଡଙ୍କ ପାଇଁ ଯାହା ବନେଇଥିଲି। ଏଇଠି ଭାତ ବି ମୋର ଫୁଟିଲାଣି। ଆଉ ରୋଷେଇ ବହୁତ ଲେଟ୍ ହେଲାଣି, କ'ଣ ଆଉ କହିବି। ପୁଅକୁ ପଢ଼ଉ ପଢ଼ଉ ମୋର ଟିକେ ଲେଟ୍ ହେଇଯାଇଛି। ତ ମୁଁ ଏବେ କିଚେନ୍ରେ ହିଁ ଅଛି। ଆପଣମାନେ କିଛି ତ କିଚେନ୍ ଦେଖିପାରୁଥିବେ। ମୋ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
କାରଣ ରୋଷେଇ କରିବା ଟାଇମ୍ରେ କେହି ନାହାନ୍ତି ମୋତେ କ୍ୟାମେରା ଦେଖେଇବା ପାଇଁ କେମିତି କ'ଣ ବନାଉଛି। ତ ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମଟନ୍ ମୋର କେମିତି ଦେଖାଯାଉଛି, ଟେଷ୍ଟ କେମିତି ହେଇଛି, ସେଇଟା ବୋଉ ଖାଇଲେ କହିବେ। ତ ଚାଲନ୍ତୁ, ମୁଁ ମଟନ୍ ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଯଦି ଲଞ୍ଚ ବନିଯାଇଛି, ଖାଇ ନିଅନ୍ତୁ, ନହେଲେ ଯଦି କିଛି ବି ଅଧା ଥିବ ଲଞ୍ଚ ବନେଇବା ପାଇଁ, ତ ପ୍ରିପାରେସନ୍ କରିନିଅନ୍ତୁ। ଚାଲନ୍ତୁ, ଆଉ ଟିକେ ପରେ କଥା ହେବା। ଦେଖିପାରୁଥିବେ, ମୋର ମଟନ୍ ପ୍ରିପାରେସନ୍ ରେଡ଼ି। ମଟନ୍ କେମିତି ହେଇଛି ଦେଖା ତ ଯାଉଛି ବହୁତ ବଢ଼ିଆ, ଟେଷ୍ଟ କଲା ପରେ ଜଣାପଡ଼ିବ। ଗୋଟେ ଥାଳି ଅଛି ବୋଉଙ୍କର, ଆଉ ଗୋଟେ ଥାଳି ମୋର, ସାଇର। ତ ଆପଣମାନେ ଦେଖିଲେ, ମୋର ମଟନ୍ ବନା ସରିଛି, ବାଢ଼ି ଦେଇଛି। ବୋଉ, ମୁଁ, ସାଇ ଖାଇବୁ। ଖାଇସାରିଲା ପରେ କିଛି କପଡ଼ା ସଫା କରିଥିଲି, ବାହାରେ ଶୁଖିଛି, ଯାଇକି ନେଇକି ଆସିକିରି ଫୋଲ୍ଡ କରିବି। ଫୋଲ୍ଡ କରିସାରିଲେ ବାବୁକୁ ଶୁଆଇଦେବି। ଶୋଇ ସାରିଲା ପରେ ମୁଁ ବି ଟିକେ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ପୁଣି କ'ଣ ଆମର ଅଛି, ସେଇ ପୁଣି ବାବୁକୁ ଦେଖିବାର ଅଛି, କାମ ଅଛି, ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୁଁ ମୋର ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଆଉ ପୁଣି ଥରେ କହି ରଖୁଛି, ମୋ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି ଭିଡ଼ିଓ। ଭଲ ହେଇଥିଲେ କହିବେ, ଖରାପ ହେଇଥିଲେ ବି ମଧ୍ୟ କହିବେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।